ନାରୀ ଶକ୍ତି ଦିବସରେ ଆଦିବାସୀ ନାରୀମାନଙ୍କୁ ମନେ ପକାଇଲେ ବନବାସୀ କଲ୍ୟାଣ ଆଶ୍ରମର ସଂଗଠନ। ବରଗଡ଼ ଜିଲ୍ଲା ବନବାସୀ କଲ୍ୟାଣ ଆଶ୍ରମ ଆନୁକୂଲ୍ୟରେ ଏକ ନାରୀ ଶକ୍ତି ଦିବସ ପାଳନ ପଦ୍ମପୁର ସବ୍ ଡିଭିଜନ ଅନ୍ତର୍ଗତ ପୁରେନା ଗାଁରେ ଅନୁଷ୍ଠିତ ହୋଇଥିଲା। ଏହି ନାରୀ ଶକ୍ତି ଦିବସ ପାଳନ ଅବସରରେ ବିଶିଷ୍ଟ ବରେଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଭାରତ ମାତାଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା କରିବା ପରେ ନାରୀ ଶକ୍ତି ଦିବସ ଉପରେ ଆଲୋଚନା ହୋଇଥିଲା। ତେଣୁ ସମାଜରେ ନାରୀମାନଙ୍କ ବିଗତ ଇତିହାସ ଓ ବର୍ତ୍ତମାନର ଇତିହାସ ଉପରେ ବରେଣ୍ୟ ଅତିଥି ଆଲୋକପାତ କରିଥିଲେ। ଅଖିଳ ଭାରତୀୟ ବନବାସୀ କଲ୍ୟାଣ ଆଶ୍ରମ, ବରଗଡ଼ ଜିଲ୍ଲା ବନବାସୀ କଲ୍ୟାଣ ଆଶ୍ରମ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବିଜେପି ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ପ୍ରତାପ ସିଂ ବରିହା ଓ ସମ୍ମାନିତ ଭାବେ ଯୁବ ସରପଞ୍ଚ ଦିଲୀପ ବେହେରା, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ମହିଳା ପ୍ରମୁଖ ମନୋରମା ମିଶ୍ର, ବରଗଡ଼ ଜିଲ୍ଲା ମହିଳା ପ୍ରମୁଖ ଅମ୍ବିକା ଭୋଇ, ସମ୍ପାଦକ କରୁଣାକର ପଟେଲ, ସୁନ୍ଦର ଭୋଇ, ଦେବାର୍ଚନ ସାହୁ, ମମତା ବେହେରା, ପିଙ୍କି ସାହୁ, ହରପ୍ରିୟା ପଟେଲ, କୌଶଲ୍ୟା ଧରୁଆ, ସାତମାତି ପୁଟା, ଲକ୍ଷ୍ମୀ ଭୋଇ ଆଦି ଯୋଗ ଦେଇଥିଲେ। ବନବାସୀ କଲ୍ୟାଣ ଆଶ୍ରମର ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ପୁଟା ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆଶ୍ରମର ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ସାମଲ ସଭା ପରିଚାଳନା କରିଥିଲେ। ସଭାରେ ବନବାସୀ କଲ୍ୟାଣ ଆଶ୍ରମ ବିଶିଷ୍ଟ କର୍ମକର୍ତ୍ତା ଯୋଗଦେଇ ନାରୀ ଶକ୍ତି ଦିବସ ଉପରେ ମାର୍ଗଦର୍ଶନ ଦେଇଥିଲେ। ମହିଳାମାନଙ୍କ ଦ୍ୱାରା ଜନଜାତିମାନଙ୍କ ଶୁଆ ଗୀତ ଓ ନାଚ ପରିବେଷଣ ହୋଇଥିଲା। ଶେଷରେ ଶାନ୍ତି ପାଠ କରି ସଭା ସାଙ୍ଗ କରାଯାଇଥିଲା। ବରଗଡ଼ ଜିଲ୍ଲାର ଭାଗୀରଥୀ ଭୋଇଙ୍କ ରିପୋର୍ଟ।